ରୀନା welcome କରୁଛି ଟ୍ରେଣ୍ଡିଂ ଷ୍ଟାରର ଆଉ ଗୋଟେ ନୂଆ ଏପିସୋଡକୁ। ଟ୍ରେଣ୍ଡିଂ ଷ୍ଟାର ଯେତେବେଳେ ବି ଆସିଛି, ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ଏକ୍ସାଇଟମେଣ୍ଟ, କିଛି ନୂଆ ଅପଡେଟ୍ ଆଉ ତା ସହିତ ଆଉ ଜଣେ ନୂଆ ଗେଷ୍ଟ। ଏକ୍ଜାକ୍ଟଲି ସେମିତି ହିଁ କିଛି ପ୍ୟାକେଜ ସହିତ ଆଜିର ଏପିସୋଡ ବି ହାଜିର ହେଉଛି। ପ୍ରତ୍ୟେକ ଏପିସୋଡରେ ଆପଣମାନେ ଦେଖନ୍ତି ଜଣେ ନୂଆ ଗେଷ୍ଟ, ଯାହାଙ୍କ ସହିତ ଆମେ ଅନେକ କିଛି କଥା ହଉ, କିଛି ଜାଣିବାକୁ ଚେଷ୍ଟା କରୁ, ଆପଣମାନଙ୍କୁ କିଛି ଜଣାଇବାକୁ ଚେଷ୍ଟା କରୁ। ଆଜିର ଅଧ୍ୟାୟରେ ଆମ ସହିତ କୌଣସି ନାୟକ ବା ନାୟିକା ନାହାନ୍ତି, ଅଛନ୍ତି ଜଣେ ଗାୟିକା, ଯିଏକି ପ୍ରତ୍ୟେକ ଗୀତରେ ଆପଣମାନଙ୍କ ମନ ଜିଣିଛନ୍ତି, ପ୍ରତ୍ୟେକଟି ଗୀତ ମାଧ୍ୟମରେ ଆପଣମାନଙ୍କ ମନରେ ଜାଗା କିଣିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟର ଦୀପ୍ତିରେଖା ପାଢ଼ୀ। Welcome.
ନମସ୍କାର।
ଦୀପ୍ତି, ଟ୍ରେଣ୍ଡିଂ ଷ୍ଟାର ଯେତେବେଳେ ଏଇ ଯୋଉ ଶବ୍ଦଟି ଶୁଣନ୍ତି ଦୀପ୍ତି, ଟ୍ରେଣ୍ଡିଂ, ଜଣେ ଷ୍ଟାର ଯେତେବେଳେ ଟ୍ରେଣ୍ଡିଂରେ ରୁହନ୍ତି, it's not a small thing. ତ ଦୀପ୍ତିଙ୍କୁ କେତେ ଖୁସି ଲାଗୁଛି ଟ୍ରେଣ୍ଡିଂ ଷ୍ଟାର ଆସିକି?
ସ୍ପେଶାଲି ଏଇ ଶୋ ପାଇଁ ମୁଁ କହିବି କି ବହୁତ ଖୁସି ଅଛି, କାହିଁକିନା ମୁଁ ଆଗରୁ ବି ଦେଖିଛି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଏଠିକି ଆସିଛନ୍ତି ଆଉ ବହୁତ ଥର ଆସିବ ଆସିବି ହେଇକି ବି ଆସିପାରିନି, ଫାଇନାଲି ଆସିଛି। ଆଉ ଯେଉଁ ଟ୍ରେଣ୍ଡିଂ କଥା ପଡ଼େ, ମୁଁ କେବେ ବି ମୋ ନିଜକୁ ଭାବେନି ଯେ ନାଇଁ, ମୁଁ ଗୋଟେ ଟ୍ରେଣ୍ଡିଂ ଭିତରେ ଅଛି ବୋଲି, କାହିଁକିନା ଆଉ ବହୁତ କିଛି କରିବାର ଅଛି ଯେବେ ସେତିକି।
ଦୀପ୍ତି ଟ୍ରେଣ୍ଡିଂରେ ନଥାଇ ପାରନ୍ତି, ତାଙ୍କ ଗୀତ ଗୁଡ଼ିକ ତ ଟ୍ରେଣ୍ଡିଂରେ ସବୁବେଳେ ଥାଏ।
ହଁ, ସେ ଗୀତ ଗୁଡ଼ିକ ହିଁ ଥାଏ, ବଟ୍ ମୁଁ କେବେ ସ୍ପେଶାଲ ଭାବେନି କିଛି ଟ୍ରେଣ୍ଡିଂକୁ ନେଇକି, ବଟ୍ ମୁଁ ବହୁତ ଖୁସି ହୁଏ ଯେ ଗୀତ ଯେତେବେଳେ ଟ୍ରେଣ୍ଡିଂରେ ଆସେ।
ଆଚ୍ଛା, 2020ରେ ଦୀପ୍ତିଙ୍କର କ'ଣ କ'ଣ ସବୁ ଟ୍ରେଣ୍ଡିଂରେ ରହିଛି?
2020 ତ ଏବେ ଜଷ୍ଟ ଆରମ୍ଭ ହିଁ ହେଇଛି।
ଆଚ୍ଛା, ଦୀପ୍ତିଙ୍କର କିଛି ନୂଆ ରେଜଲ୍ୟୁସନ୍ସ ରହିଛି?
ନୂଆ ରେଜଲ୍ୟୁସନ୍ସ ମୋର କେବେ ବି ମୁଁ କେବେ କିଛି ଭାବେନି, କାହିଁକିନା ଫ୍ୟୁଚର୍ is ଅନସର୍ଟନ୍, କେତେବେଳେ କ'ଣ ହେଇଯିବ। ମୋ ଲାଇଫ୍ରେ ବି ବହୁତ କିଛି ଅନସର୍ଟନିଟି ଜିନିଷ ସବୁ ହେଇଛି, ତେଣୁ ମୁଁ କେବେ ବି ଫ୍ୟୁଚର୍କୁ ନେଇକି ଏକ୍ସପେକ୍ଟ କରେନି କି କେବେ ବି ଭାବେନି ଯେ ମୋ ଫ୍ୟୁଚର୍ରେ ମୁଁ ଗୋଟେ ଏମିତି କିଛି କରିବି ବୋଲି। ଯାହା ଚାଲିଛି ସେ ଚାଲିବାକୁ ଦିଏ।
ଓକେ, ଅଦୃଶ୍ୟମ ଯାହାକି ନୂଆ ସିନେମା ଆସୁଛି, ସମରେଶ ରାଉତରାୟଙ୍କର ଏଇ ଯୋଉ ନୂଆ ଅବଦାନ ବା ନୂଆ ଇନିସିଏଟିଭ ସେ ନେଇଛନ୍ତି, ଦୀପ୍ତି ବି ତାର ଗୋଟିଏ ପାର୍ଟ ହେଇଛନ୍ତି, ତ କେତେ ଖୁସି ଲାଗୁଛି? ଏଇ ଟାଇଟଲ ଯେତେବେଳେ ଶୁଣିଥିଲେ ଦୀପ୍ତି କ'ଣ ଭାବିଥିଲେ?
ବେସିକାଲି ଏଇ ମୁଭି ପାଇଁ ମୁଁ କହିବି ମୁଁ ବହୁତ ଖୁସି ହେଇଥିଲି ଯେବେ ମୋତେ ସମରେଶ ଭାଇ କହିଥିଲେ ଯେ ଦୀପ୍ତି, ତୁମର ଗୋଟେ ବହୁତ ସୁନ୍ଦର ଗୀତ ଅଛି। ଆଉ ଯେତେବେଳେ ମୁଁ ଯାଇଥିଲି, ବିଶ୍ୱରୂପ ଭାଇ ଯେତେବେଳେ ମ୍ୟୁଜିକ୍ ଯିଏ ଦେଇଛନ୍ତି, ଗୋଟେ ବହୁତ ସୁଦିଂ ସଙ୍ଗଟେ ମୋତେ ଦେଇଥିଲେ, ଯେଉଁଟାକି ହାର୍ଟ ଟଚିଂ ସଙ୍ଗଟେ, ମୁଁ ଶୁଣୁ ଶୁଣୁ ମୋ ହାର୍ଟକୁ ଟଚ୍ କରିଥିଲା।
ଦେଇଥିଲେ ମାନେ ନେଇଗଲେ?
ନାଇଁ, ମୁଁ କହୁଛି ସେଇ ଟାଇମ୍ର କଥା କହୁଛି, ଯେତେବେଳେ ଦେଇଥିଲେ ତ ସେଇ ଟାଇମ୍ରେ ମୋତେ ବହୁତ ଖୁସି ଲାଗିଥିଲା ଯେ ଏତେ ବହୁତ ସୁନ୍ଦର ଗୀତ ଗୋଟେ ମିଳିଛି। ସ୍ପେଶାଲ thank you ଦେବାକୁ ଚାହିଁବି ସମରେଶ ଭାଇଙ୍କୁ, ତାଙ୍କର ଏବେ ଦୁଇଟି ନା ତିନିଟି ପ୍ରୋଜେକ୍ଟ କରିଛନ୍ତି ଆଉ ସବୁ ପ୍ରୋଜେକ୍ଟରେ ମୋତେ ଗାଇବାର ସୁଯୋଗ ମିଳିଛି, ସେଇଟା ସବୁଠୁ ମୋ ପାଇଁ ବଡ଼ କଥା।
ଯାହା ହଉ, ଦୀପ୍ତିଙ୍କର ଯେତେବେଳେ ଏଇ ଗୀତଟି ଲୋକମାନଙ୍କ ପାଖରେ ପହଞ୍ଚିବ, ଏଇ ଗୀତରେ କ'ଣ ୟୁନିକନେସ୍ ରହିଛି ଦୀପ୍ତି, ଯାହାକି ଲୋକମାନଙ୍କୁ ପସନ୍ଦ ଆସିବ ଗୀତଟା?
ୟୁନିକ୍ ତ ସବୁ ଗୀତରେ କିଛି ନା କିଛି ଥାଏ। ସ୍ପେଶାଲ ଏଇ ଗୀତ ପାଇଁ କହିବି ଯେ ବହୁତ ସୁଦିଂ ଗୀତଟେ ଆଉ ବହୁତ ମିନିଂଫୁଲ୍ ଗୀତ, ବହୁତ ହାର୍ଟ ଟଚିଂ ଗୀତ, ଆଉ ତାର ଲିରିକ୍ସରେ ବି କିଛି ଗୋଟେ ନିଆରା ଅଛି।
କିନ୍ତୁ ଆମେ ଶୋ ଷ୍ଟାର୍ଟିଂରୁ ଦୀପ୍ତିଙ୍କୁ ବିଲକୁଲ କହିବୁନି ସେ ଗୀତଟା ଗାଇବା ପାଇଁ, because ସବୁ କିଛି ରିଭିଲ୍ ଯଦି ଷ୍ଟାର୍ଟିଂରୁ ହେଇଯିବ, ଏଣ୍ଡିଂରେ ଆଉ କ'ଣ ରହିବ? ସୋ ଫିଲହାଲ କିନ୍ତୁ ଦୀପ୍ତିଙ୍କର ରିସେଣ୍ଟଲି ଗୋଟିଏ ଫିଲ୍ମ ରିଲିଜ୍ ହେଇଥିଲା, ଯୋଉଟାକି ହେଉଛି ମୁଁ ପରଦେଶୀ ଚଢ଼େଇ। ତାର ଯୋଉ ଗୀତଟି ଥିଲା ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା, ଫିଲ୍ମ ହଲରେ ପ୍ରେମର ବର୍ଷା ହେଇଥିଲା। ଦୀପ୍ତି, ସେଇ ଗୀତଟି ଆମେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ସେଇଟା ବି ଗୋଟେ ବହୁତ ଭଲ ଗୀତ ଥିଲା ଅର୍ଦ୍ଧେନ୍ଦୁ ଭାଇଙ୍କର। ହିରୋ ଅଛନ୍ତି ଅର୍ଦ୍ଧେନ୍ଦୁ ଭାଇ ଆଉ ପପଲୁ ଭାଇ ମ୍ୟୁଜିକ୍ ଦେଇଛନ୍ତି। ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ବି କରିଥିଲେ ପପଲୁ ଭାଇ। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେ ପାଖକୁ କାଇଁ କରୁଛୁ ଦୂର, ଛୁଇଁ ଦେଲେ ରାଗି ଯାଉ କାହିଁ ଅଧୀର, ସାଇରାନା ପ୍ରେମକୁ ତୋ ଦୁଷ୍ଟ ନଜର।
ବହୁତ ସୁନ୍ଦର ଦୀପ୍ତି, ଯେତେବେଳେ ଗାଆନ୍ତି ମନକୁ ଛୁଏଁ ଗୀତ ଗୁଡ଼ିକ। ଦୀପ୍ତି ଯଦି ସିଙ୍ଗର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ସିଙ୍ଗର ନ ହେଇଥିଲେ, ଯେତେବେଳେ ମୁଁ ଆକ୍ଟିଂ କରୁନଥିଲି ସେତେବେଳେ ତ ମୁଁ କିଛି ଭାବିନଥିଲି, ବଟ୍ ଏବେ ସିଙ୍ଗର ଆକ୍ଟିଂକୁ ଛାଡ଼ିଦେଲେ ମୁଁ ଗୋଟେ କଥା ଭାବେ ଯେ କୌଣସି ଗୋଟେ ବ୍ୟାଙ୍କରେ କିଛି ଚାକିରି ବାକିରି କରି ବସିଥାନ୍ତି।
ଇଣ୍ଟରେଷ୍ଟ ଥିଲା ବ୍ୟାଙ୍କ?
ହଁ, ମୁଁ ବ୍ୟାଙ୍କିଂ ବି କୋଚିଂ ନେଉଥିଲି, ଇକୋନୋମିକ୍ସରେ ବି MA in economics କରିଛି, ତ ମୋର ସେଇ ଲାଇନ୍ ପ୍ରତି ଥିଲା। ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁ, ତ ଏଇଟା ନ ହେଇଥିଲେ ସେଟା ହେଇଥାନ୍ତା। କିନ୍ତୁ ମୋ ଛୋଟବେଳୁ ଗୀତ ପ୍ରତି ମୋର ରୁଚି ଥିଲା, ବହୁତ ଛୋଟବେଳୁ, ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲି। ମୋ ବାପାଙ୍କର ବି ବହୁତ ଗୋଟେ ଡ୍ରିମ୍ ଥିଲା କି ଭାବିନଥିଲି କି ଏତେ ବାଟ ଆସିପାରିବି ବୋଲି।
ସବୁଠୁ ଅଧିକା କଣ୍ଟ୍ରିବ୍ୟୁସନ କାହାର ରହିଛି ଦୀପ୍ତିଙ୍କ ଗୀତ ପଛରେ?
କଣ୍ଟ୍ରିବ୍ୟୁସନ୍ ମାନେ ମୁଁ ଯେତିକି ଜାଣିଛି ଯେ ଇଣ୍ଡଷ୍ଟ୍ରିରେ
ମାନେ ସିଙ୍ଗର ହେଲା ପରେ କି ଅପରଚ୍ୟୁନିଟି ଦେଲେ ନଦେଲେ ସେଟା ପଛ କଥା, କିନ୍ତୁ ସିଙ୍ଗର ହବା ପର୍ଯ୍ୟନ୍ତର କଣ୍ଟ୍ରିବ୍ୟୁସନ କାହାର ଅଧିକା ରହିଛି?
ହଁ, ମୁଁ ସେ କଥା କହୁଛି କି ଷ୍ଟାର୍ଟିଂରୁ ହିଁ ଗୋଟେ ଯେତିକି ବି ସକ୍ସେସଫୁଲ୍ ମଣିଷଙ୍କୁ ଦେଖନ୍ତୁ କି ଯେତିକି ବି ଆଗକୁ ବହୁତ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କ ପଛରେ ଜଣେ ନୁହଁ, ବହୁତ ଜଣଙ୍କର ହାତ ଥାଏ। ତ ଷ୍ଟାର୍ଟିଂରୁ ମୋ ବାପା ବୋଉଙ୍କର ବହୁତ ହି ଅବଦାନ ଅଛି, ଯେଉଁଟାକି ମୋତେ ଶିଖିବାଠୁ ଆରମ୍ଭ କରି ଆଉ ସ୍ପେଶାଲ ଏତିକି ବାଟ ଏଇ ଇଣ୍ଡଷ୍ଟ୍ରିରେ ନେଇକି, ମାନେ ନେଇ ଆଣିକି ଥୋଇପାରିଲା ଭଳିଆ ଯେଉଁ କୁହନ୍ତି, ମୋ ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ସବୁ ଜାଗାକୁ ସେ ଯାଆନ୍ତି, ସବୁବେଳେ ମୋ ପାଖରେ ଥାଆନ୍ତି। ସେ ରାତି ଦିନ ଏମିତି ଅନିଦ୍ରା ହେଇକି ବି, ମୁଁ ବି ଅନିଦ୍ରା ହୁଏ, ବାପା ବି ଅନିଦ୍ରା ହୁଅନ୍ତି, ଏମିତି ବହୁତ କଷ୍ଟ ବି ମୋ ପାଇଁ ବାପା କରିଛନ୍ତି। ତେଣୁ ମୁଁ ସବୁତକ କ୍ରେଡ଼ିଟ୍ ଦେବି ମୋ ବାପାଙ୍କୁ, ଯେ ଯାହାଙ୍କ ପାଇଁ ମୁଁ ଏଇ ବାଟ ପର୍ଯ୍ୟନ୍ତ ଆସିପାରିଛି।
ଆସିପାରିଛି ଆଉ ସାରା ଓଡ଼ିଶା ଦୀପ୍ତିରେଖା ପାଢ଼ୀଙ୍କୁ ପାଇପାରିଛି। ଓକେ ଦୀପ୍ତି, ପ୍ରଥମ ଅପରଚ୍ୟୁନିଟି କୋଉଠି ଆଉ କେମିତି, କାହା ଥ୍ରୁରେ ମିଳିଥିଲା?
ପ୍ରଥମ ଅପରଚ୍ୟୁନିଟି ମୋତେ 2009ରେ ମିଳିଥିଲା, ପ୍ରେମାନନ୍ଦ ସାର୍ ଦେଇଥିଲେ। ସ୍ପେଶାଲ ସେଇ ଦିନର ମୋମେଣ୍ଟ ବି ଗୋଟେ ବହୁତ ନିଆରା ଥିଲା, ଯେଉଁଟାକି ଗୋଟେ ଦିନ ମୁଁ ଯାଇଥିଲି, ମୋ ଭଏସ୍ ସାର୍ ଶୁଣିଥିଲେ ଆଉ ସେଇ ଦିନ ହିଁ ଗୀତ ଶୁଣିଥିଲେ।
ମାନେ ଖାଲି ଗୀତ? ଶୁଣିଥିଲେ, ଆଚ୍ଛା।
ତ ଗୀତ ଗୋଟେ ପୁରୁଣା ଓଡ଼ିଆ ଗୀତ ମୁଁ ଗାଇଥିଲି। ତ ସେଇ ଟାଇମ୍ରେ ସାର୍ ମୋତେ ଦୁଇଟି କହନା ଏ ଫୁଲ କହନା ମୁଁ ଗାଇଥିଲି।
କୋଉ ଗୀତ ଦୀପ୍ତି ଗାଇଥିଲେ?
ତ ସେଇ ଟାଇମ୍ରେ ସାର୍ ମୋତେ ଆଟ୍ ଏ ଟାଇମ୍ରେ ସାବିତ୍ରୀ ମ୍ୟୁଜିକ୍ର ଗୋଟେ ନୂଆ ପ୍ରେମିକା ଆଲବମ୍ରେ ଦେଇଥିଲେ ଗୋଟେ ଆଲବମ୍ ସଙ୍ଗଟେ। ତାପରେ ଆଉ ଗୋଟେ love.com Sabyasachi ଭାଇ ଯେଉଁଥିରେ ହିରୋ ଥିଲେ, ସେଇଥିରେ ଗୋଟେ କମର୍ସିଆଲ ଗୀତ ଥିଲା, ଦେଇଥିଲେ। ତ ସେତେବେଳୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ବଟ୍ ସେତେବେଳେ ଗୀତ ଏତେ ଲୋକମାନେ ଜାଣିନଥିଲେ କି ଦୀପ୍ତି ବୋଲି ଗୋଟେ କିଏ ଗାଉଛି ବୋଲି। ତାପରେ
2009 ପରେ ଆଟଲିଷ୍ଟ 2016-17 ପର୍ଯ୍ୟନ୍ତ କୋଉଠି ଥିଲେ?
2009ରୁ 2012 ପର୍ଯ୍ୟନ୍ତ ମୁଁ ଥିଲି ମ୍ୟୁଜିକ୍ରେ। ତାପରେ 13ରୁ 12 ଲାଷ୍ଟକୁ ମୁଁ ପଳେଇଥିଲି ରାଜକନ୍ୟା କରିବା ପାଇଁ। ତ ତେଣୁ ସେଇ ଯେଉଁ 4 ବର୍ଷର ଗ୍ୟାପ୍, 13, 14, 15, 16, 2016 ଲାଷ୍ଟକୁ ମୁଁ ପୁଣି ଠିଆପାଲାରେ ପୁଣି ଏଣ୍ଟ୍ରି କରିଥିଲି।
ଗୋଟେ I think ଇଣ୍ଟରଭ୍ୟୁରେ କି କୋଉଠି ଶୁଣିଥିଲି କି ଦୀପ୍ତି ସିରିଏଲରେ ଆକ୍ଟିଂ କରିବା ପଛରେ ମଧ୍ୟ ତାଙ୍କ ବାପାଙ୍କର ହାତ ଥିଲା ଯେ ନାଇଁ, ତୁ କରେ, ହିରୋଇନ ହବ।
ନିଶ୍ଚୟ।
ତ ବାପା କେବେ ଇନସିଷ୍ଟ କରିନାହାନ୍ତି ଫିଲ୍ମରେ ହିରୋଇନ ହବା ପାଇଁ?
ନା, ଯେତେବେଳେ ମୁଁ ସିରିଏଲରେ, ସିରିଏଲ ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ମୋତେ ସିରିଏଲରେ ଅପରଚ୍ୟୁନିଟି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମନା କରିଦେଇଥିଲି। ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଯେଉଁ ଦିନ ଗଲି ସେଇଦିନ ହିଁ ସେମାନେ କହିଥିଲେ କି ତା ପରଦିନ ସୁଟିଂ ଅଛି ବୋଲି। ମୁଁ ଆସିକି ଘରେ ସେତେବେଳେ ରାତି 11, 11:30 ହେଲାଣି।
ଅଡିସନ ଦେଇଥିଲେ?
ଅଡ଼ିସନ୍ ଦେଇଥିଲି ମୁଁ। ସେ ଅଡ଼ିସନରେ ସଙ୍ଗେ ସାଙ୍ଗେ ସେମାନେ କହିଥିଲେ କି ନେକ୍ସଟ ଡେ ସୁଟ୍ ଅଛି ବୋଲି। ମୁଁ ଟୋଟାଲି ପ୍ରିପେୟାର ନାହିଁ ନା, ତ ଭାବିବାକୁ ପଡ଼ିବ। ତାପରେ ମୁଁ ଏତେ ବି ସାଇ ଥିଲି, ଏବେ ତ ଟିକେ କଥାବାର୍ତ୍ତା କରୁଛି, ଆଗରୁ ଆହୁରି ସାଇ ଥିଲି, ମୋ ପାଟିରୁ କଥା ହିଁ ବାହାରୁନଥିଲା। ମୁଁ ସେ ଘରେ ବାପାଙ୍କୁ କହିଲି, ମୁଁ କହିଲି, ବାପା, ମୁଁ କରିପାରିବିନି, କାହିଁକି ତୁମେ କହୁଛ ମୁଁ ଯିବି, ମୁଁ ସେ ପାରିବିନି, ମୁଁ କରିବିନି। ସେଠୁ ମୁଁ ଯେତେବେଳେ ମନା କଲି, ବାପା ଟିକେ ମନ ଦୁଃଖ କରିଥିଲେ, କହିଲେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର। ତାପରେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଉପରେ ସମସ୍ତଙ୍କର ଟିକେ ସିମ୍ପାଥି ନଥାଏ କି, ଘରେ ସମସ୍ତେ ଦେଖନ୍ତି, ଘର ଲୋକ ଆମର ତ ସବୁ, ମୋ ବୋଉ ବି ହାଉସ୍ ୱାଇଫ୍ ଥିଲା।
ଘର ଲୋକ ଦେଖନ୍ତି।
ତ ତେଣୁ ସେତେବେଳେ ବାପା ମୋତେ ବହୁତ ଫୋର୍ସ କରିଥିଲେ କି ନାଇଁ, ତୁ ଯାଇକି କର ବୋଲି। ମୁଁ ଦେଖିଲି ବାପା ମନ ଦୁଃଖ କରୁଛନ୍ତି, ସେଟା ହଁ ମାରିଦେଲି। ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ଯେତେବେଳେ ବାପା ଧୀରେ ଧୀରେ ଦେଖିଲେ ଲାଇନ୍ଟା କ'ଣ, କେତେ କଷ୍ଟ, ରାତି ଅନିଦ୍ରା, ଖରା ତରା, ତାପରେ ବାପା ସେଇଠୁ ଠିକ୍ ଜଷ୍ଟ 2 ଇୟର୍ସ ଯାଇଛି, ତୁ ଆଉ କରନି, ଛାଡ଼ିଦେ। ସେଇଠୁ ବହୁତ କଷ୍ଟ, ବହୁତ ଗୁଡ଼ାଏ କିଛି ପରେ ବାପା ସେଠୁ ମୋତେ ମନା କରିଥିଲେ।
ଝିଅ କେତେ ପରିଶ୍ରମ
ଆଉ ତାପରେ ମୁଭି ତ ଦୂରର କଥା, ଟୋଟାଲି ବି ମୋତେ ମନା କରନ୍ତି, ସୁଟିଂ ଲାଇନ୍କୁ ତୁ ଆଉ ଯିବୁନି, ଏମିତି ଟୋଟାଲି ମନା କରନ୍ତି।
ଏତେ ଡର ହେଇଯାଇଛି ସିରିଏଲ ପରଠୁ। ଓକେ, ମୁଁ ବର୍ତ୍ତମାନ ଦୀପ୍ତିଙ୍କୁ କିଛି ପିକ୍ଚର୍ସ ଦେଖେଇବି, ଦୀପ୍ତି କହିବେ ସେଇ ପିକ୍ଚରଟା ଦେଖୁ ଦେଖୁ ତାଙ୍କୁ କୋଉ ଓଡ଼ିଆ ଗୀତ ମନେ ପଡୁଛି।
ମୁଁ ଏଥିରେ ଟୋଟାଲି ମାନେ ନଲେଜ ମୋର ବହୁତ କମେଇଛି, ଟୋଟାଲି କହିପାରେନି।
ଯୋଉଥିରେ knowledge ନାହିଁ, ସେଇଟା ହିଁ ଆମେ try କରିବା। ବହୁତ
ମାନେ ଏସବୁ କ୍ୱେଶ୍ଚନ୍ ଫ୍ୱେଶ୍ଚନରେ ମୁଁ ପୁରା ଲୋରେ ଥାଏ ସବୁବେଳେ।
ବହୁତ ଇଜି, ଆମେ ଆରାମସେ ଯିବା, ଆମେ ଭାବିବା ପାଇଁ ସମୟ ବି ଦେବୁ, ଆମର କୌଣସି ଟାଇମ୍ ଲିମିଟ୍ ନାହିଁ।
ଯଦି ନ କହିପାରିଲି?
ନାଇଁ, କହିପାରିବେ, ଦୀପ୍ତିଙ୍କ ଉପରେ ଆମର ସେତିକି trust ଅଛି।
ମୁଁ ତ କହିପାରେନି।
Okay, ପ୍ରଥମ ପିକ୍ଚର।
ଏଇଟା ଗୋଟେ ଶୋରେ ଥିଲା, ଭଦ୍ରକ ମହୋତ୍ସବ।
ଓକେ, ଏଇଟାକୁ ଦେଖିଲା ପରେ କୋଉ ଗୀତ ମନେ ପଡୁଛି?
ଏଇଟାକୁ ଦେଖିଲା ପରେ ତ ପୋଷ୍ଟଟା ତ ଯେମିତି ହେଇଛି ନେତା ଭଳିଆ ଦେଖାଯାଉଛି, ବଟ୍ ମୁଁ କହିବି ଚାଲ କରିବା ଠିଆ ପାଲା।
ଆଚ୍ଛା, the second one.
It's my favourite, ମୋତେ ବହୁତ ଭଲ ଲାଗେ ଏଇ ପିକ୍ଚରଟା। ଆଉ ଯେତେବେଳେ ମୁଁ ରାଜକନ୍ୟା କରୁଥିଲି, ସେତେବେଳେ ଏଇଟା ଜଷ୍ଟ ଗୋଟେ ଫଟୋ ହିଁ ଉଠିଥିଲା। ତ ଏଇ ଗୀତକୁ ଦେଖି, ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ।
ଓକେ।
क्या बात है! ଏଟା ଡାନ୍ସ କରୁଛି ଆଉ।
ଏଟା କୋଉ ଦେଖିଲେ କୋଉ ଗୀତ ମନେ ପଡୁଛି?
ଏଇଟା କୋଉ ରଙ୍ଗୋଲି।
ଗାଆନ୍ତୁ ଦୁଇ ଲାଇନ୍।
ହାଇ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
Okay, then next.
ଏଇଟା ମୋ ନିଜ ଥିମ୍ ଥିଲା ଫଟୋର।
ଆଚ୍ଛା, ଦୀପ୍ତି ତାହେଲେ ଫଟୋଗ୍ରାଫି ପାଇଁ କନସେପ୍ଟ ବି ଦଉଛନ୍ତି। ଆଚ୍ଛା, ଏଇଟା ଦେଖିଲେ
ପୁରା ଅନ୍ଧାର ଭିତରେ ଦୀପଟେ ଧରିକି ଉଠା ହେଇଥିଲା।
କିଏ ଉଠେଇଲେ ଫଟୋଟା?
ଦିୱାଲିରେ ମୋ ଭାଇ ଉଠେଇଥିଲା।
ଆଚ୍ଛା, ଏଇଟା?
ଏଇଟା ଫଟୋ ସୁଟ୍ ଗୋଟେ ହେଇଥିଲା।
ଏଇଟା ଦେଖିଲେ କୋଉ ଗୀତ ମନେ ପଡୁଛି?
ଗଜଲ, ଗଜଲ ଗୀତ।
ହଁ, ଦୁଇ ଲାଇନ୍ ତାହେଲେ ହଉ।
ମୋର ଗୀତ ଗୁଡ଼ା ହିଁ ମୁଁ କହୁଛି। ହାଇ ତୋ ପ୍ରେମ ଗଜଲ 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 ଗଜଲ।
Last one.
ମାଇ ସ୍ମୃତି। ଯାହା କମେଣ୍ଟସ୍ ଆସେ ମୁଁ ସେଗୁଡ଼ା କହୁଛି।
ଆଚ୍ଛା, ଏଥିରେ କୋଉ ଗୀତ ଗାଇବେ ଦୀପ୍ତି?
ଏଇଟା କ'ଣ ଗୀତ? ଏଥିରେ କିଛି ନାହିଁ, ଏଇଟା ଗୋଟେ ସେମିତି କିଛି ଗୀତ, ଏଇଟା ଗୋଟେ
I Girinandini.
ହୁଁ? ଏଇଟା ଆକ୍ଚୁଆଲି ତୁମେ କହିବ, ସବୁ ମତେ ପଚାରିଲ, ସେଟା ଗୋଟେ ତୁମେ କହିବ।
ମୁଁ ତ ଦୁର୍ଗାଙ୍କ ସ୍ତୁତି ପଢିବି ଏଇନା, ଏଇଟା ଦେଖିଲା। ବର୍ତ୍ତମାନ ଦୀପ୍ତି, ଆମେ ନେକ୍ସଟ ସେଗମେଣ୍ଟକୁ ଯିବା। ମୁଁ ତମକୁ କିଛି ଷ୍ଟେଟମେଣ୍ଟସ୍ ଦେବି, ମୋ ମିଛରେ ତମକୁ ବି ମିଛ କହିବାକୁ ପଡିବ। ଯଦି ଏ ଷ୍ଟେଟମେଣ୍ଟ ଗୁଡ଼ିକ ମିଛ, ତମକୁ ବି ମିଛ କହିବାକୁ ପଡିବ। ପ୍ରଥମ ଷ୍ଟେଟମେଣ୍ଟ, ଦୀପ୍ତି ଥରେ 50ଟା କଞ୍ଚା ଅଣ୍ଡା ଖାଇ ଦେଇଥିଲେ।
ହଁ, ମୁଁ ଖାଇଥିଲି, ତାପରେ ବାନ୍ତି କରିଥିଲି। ଆଉ ଏଇଟା ମିଛ।
ପ୍ରେମାନନ୍ଦ ସାର୍ଙ୍କୁ ଦରକାର ପଡ଼ିଲେ ଦୀପ୍ତି ବହୁତ ଆଡଭାଇସ୍ ଦିଅନ୍ତି।
ଆଡଭାଇସ୍ ପରେ ମୁଁ ଏଇଟା ତ ମୁଁ ଟୋଟାଲି ବି ମିଛ କହିପାରିବିନି, କାହିଁକିନା ସାର୍ଙ୍କ ଉପରେ କଥା ଅଛି, ନୋ ଜୋକ୍।
ରିସ୍କ ନେବେନି ଦୀପ୍ତି।
ନାଇଁ, ଜୋକ୍ ତ କରିବିନି ସାର୍ଙ୍କୁ ନେଇକି।
ସହିତ ପ୍ରେମରେ ପଡିଥିଲେ ଆଉ ତାଙ୍କ ପାଇଁ ହାତ କାଟି ଦେଇଥିଲେ।
ସୁପରଷ୍ଟାରଙ୍କ ପାଇଁ? ସୁପରଷ୍ଟାର ମୋ ଲାଇଫରେ କିଏ ଆସିନାହାନ୍ତି ସେମିତି।
ଆରେ, ମିଛ ତ କହିଦିଅ ଯେ ହଁ, ଗୋଟେ କି ସୁପରଷ୍ଟାରଙ୍କ ପାଇଁ ସଲମାନ ଖାନ, ଶାହରୁଖ ଖାନ କିଏ ବି ହେଇଥାଇ ପାରନ୍ତି।
ନା ନା, ସେମିତି ଏଇଟା ଭଲ ଲାଗୁନି, ଭଲ ଲାଗୁନି ସେଗମେଣ୍ଟ।
ଲାଷ୍ଟଟା ଶୁଣି ଦେଇଥାନ୍ତୁ ଦୀପ୍ତି ଯେ ଦୀପ୍ତିଙ୍କୁ ରାତିରେ ଚୁଟି ଖୋଲିକି ଲୋକଙ୍କୁ ଡରେଇବାକୁ ବହୁତ ଭଲ ଲାଗେ।
ମୁଁ ଡରଉଥିଲି ସିରିଏଲରେ। ହଁ, ମୁଁ ଭୂତ ହେଇଥିଲି ସିରିଏଲରେ।
ମାନେ ଜାଣି ଜାଣି?
କଳା ହେଇଥିଲି ପୁରା ମୋ ମୁହଁ।
ଟିକେ ଟିକେ କରିକି ଦେଖେଇଲେ ଦୀପ୍ତି, କେମିତି କରୁଥିଲେ?
ନା ନା, କରିପାରିବିନି, ସେ ମୁଁ ଭୁଲିଗଲିଣି।
ଟିକେ କରନ୍ତୁ ଦୀପ୍ତି, କେମିତି?
ପୁରା ମୋ ମୁହଁ, ହାତ କଳା, ଚୁଟି ପୁରା ହେଇଥିବ ପୁରା।
ତେବେ ଡାଇଲଗ ଥିଲା ନା?
ହଁ, ଡାଇଲଗ ମାନେ ମୋ voice ରେ।
ଗୋଟେ ଲାଇନ, ମୁଁ ତ ଗୋଟେ ମୁଁ ଦେଖିନି, ମୁଁ ଗୋଟେ ଲାଇନ ଶୁଣିବି, ପ୍ଲିଜ ପ୍ଲିଜ।
ନା, ନା। ମୁଁ ତମକୁ ଅଫ୍ କ୍ୟାମେରା ଶୁଣେଇଦେବି। ଏଇଠି ମୁଁ ଏତେ ଜୋରେ
ନାଇନସାଫି ହଉଛି, ଲୋକମାନେ କହିବେ ଖାଲି ପ୍ରେରଣା ସହିତ କାହିଁକି?
ନା, ସେତେବେଳେ ଗୋଟେ ଟାଇମ୍ ଅଲଗା ଥିଲା, ଏବେ ଗୋଟେ ଲୋକମାନଙ୍କର ଅଲଗା ଧାରଣା ଗୋଟେ ମୋ ପ୍ରତି ହେଇଗଲାଣି। ତ ମୁଁ ଏମିତି ଚିଲେଇବି ମାନେ ହଁ, ମୁଁ ଚିଲେଇବି ମାନେ ସେ ଗୋଟେ ବହୁତ ରାଉଡି ଭଏସରେ କରିବାକୁ ପଡେ ସେଟା।
କଣ ଏମିତି କହୁଛି? ରିସେଣ୍ଟଲି ଆମ ଶୋରେ ଟ୍ରେଣ୍ଡିଂ ଷ୍ଟାରରେ ସ୍ୱୟଂ ପାଢ଼ୀ ଆସିଥିଲେ ଆଣ୍ଡ ସ୍ୱୟଂ କହିଲେ ଯେ ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ସ୍ୱୟଂଙ୍କର କେହି ଜଣେ ଗାୟିକାଙ୍କ ସହିତ ଆଫେୟାର ଚାଲିଥିଲା ବୋଲି ଆମେ ଶୁଣିଲୁ, ତ ସ୍ୱୟଂ ବହୁତ ସିରିୟସ୍ ହେଇଗଲା, କହିଲେ ହଁ, ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆକ୍ଚୁଆଲି ରିସେଣ୍ଟଲି ଦୀପ୍ତିଙ୍କ ସହିତ ଗୋଟେ ଗୀତ ଗାଇଥିଲି, ସେଠି ସମସ୍ତେ କହିଲେ ଯେ ଦୀପ୍ତିଙ୍କ ସହିତ ବୋଧେ ମୋର କେମିଷ୍ଟ୍ରି ଅଛି ଆଣ୍ଡ କିଛି ସିରିୟସ୍ ବଣ୍ଡିଂ ଅଛି ବୋଲି।
ମାନେ ସେ ଲୋକମାନେ ସବୁ ଭାବିଲେ ଯେ ମୁଁ ବି ଯୋଉ ଜାଗାକୁ ଯାଏ ଶୋ ପାଇଁ, ଆଉ ତୁମର ପାଢ଼ୀ ତାଙ୍କର ବି ପାଢ଼ୀ, ତାଙ୍କ ସହିତ ବଢିଆ ହୁଅନ୍ତା।
ପାଢ଼ୀ ପାଢ଼ୀ, ଏଇଟା ତ ଭାବିନି ନାହିଁ।
Is already married. ନା ନାଇଁ ମ, ମୁଁ କହିଲି ସତରେ ସମସ୍ତେ ଭାବନ୍ତି। ତାପରେ ସମସ୍ତେ କହନ୍ତି ତୁମ ମାନେ ଫେସ୍ ବି ଦି ଜଣଙ୍କର ଭଲ ଲାଗୁଛି। ମୁଁ କହିଲି ନାଇଁ ନାଇଁ, ସେ ବାହା ହେଇଗଲେଣି, ତ ସେମିତି କିଛି ଭାବନି। ଆଉ ମଝିରେ ଆଶୁ ଭାଇଙ୍କ ସହିତ ବି ମୋର ଦିଟା କଭର ସଙ୍ଗସ୍ ବନେଇଥିଲି।
ବାହା ହେଇଗଲେଣି।
ସେ ଭାଇ ତ ମୁଁ ସମସ୍ତଙ୍କ ଭାଇ ସବୁ ବାହା ହେଇଗଲେଣି, ତ ଭାବନି ଯେ ଗୀତ ଗାଇଥିଲେ, କଥା କହିଥିଲେ, ଆଫେୟାର ହେଇଗଲା, ଭଲ ପାଇବା ହେଇଗଲା।
ବର୍ତ୍ତମାନ ମୁଁ କିଛି ନାଁ କହିବି, ଯଦି ସେଇ ପର୍ସନାଲିଟି ମାନଙ୍କ ଜୀବନ କାହାଣୀକୁ ନେଇ ବାୟୋଗ୍ରାଫି ହୁଏ, ତାହେଲେ ସିନେମାର ଟାଇଟଲ କ'ଣ ରହିବ?
କୋଉ ପର୍ସନାଲିଟିକୁ ନେଇକି?
ମୁଁ କିଛି ପର୍ସନାଲିଟିଙ୍କ ନାଁ କହିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଠିକ ଅଛି? ଷ୍ଟାର୍ଟ କରିବା ପ୍ରେମାନନ୍ଦ। ବାୟୋଗ୍ରାଫି ହୁଏ ଯଦି, ତାଙ୍କ ବାୟୋପିକ୍ ହୁଏ ତାଙ୍କ ଜୀବନ କାହାଣୀକୁ ନେଇକି, ତାହେଲେ ଫିଲ୍ମର ଟାଇଟଲ କ'ଣ ରହିବ?
ଆଦର୍ଶ ମଣିଷ।
Hyaman Sagar?
The knowledge of music.
Anubhav Mohanty?
Superstar.
Babushan Mohanty?
ବାବୁ ଭାଇଙ୍କର entertainment hero.
Ira Mohanty?
Singer of queen of Odisha.
Asima Panda?
Asima Panda my favourite.
Antara Chakraborty?
ସୁରିଲି ଆୱାଜ।
Satyajit?
ସତ୍ୟ ଭାଇ ଧୁମ ଧଡ଼କା ବାଲା।
ଦୀପ୍ତିରେଖା ପାଢ଼ୀ?
ମୋର ବାୟୋପିକ୍ ନର୍ମାଲ ମଣିଷ।
ନର୍ମାଲ ମଣିଷ। ଏଇଟା ଯଦି କାହାର ଟାଇଟଲ ହବ, ଭାବନ୍ତୁ ଲୋକ କେମିତି ସିନେମା
ଆଗ ଯିବେ, ନର୍ମାଲ ମଣିଷ ଦେଖି କ'ଣ ଅଛି ତା ଭିତରେ।
ଆଚ୍ଛା, ବର୍ତ୍ତମାନ କିଛି ଇଦର ଆଉ ଅର୍ ଆମେ ଯିବା। ମୁଁ ଦୁଇ ଦୁଇଟି ୱାର୍ଡ କହିବି, ତମକୁ ତା ଦେହରୁ ଗୋଟେ
ଆଚ୍ଛା, ମୁଁ ଆଜି ତାହେଲେ ଏକ୍ଜାମ ଦେବା ପାଇଁ ଆସିଛି ମତେ ଲାଗୁଛି।
ଆଚ୍ଛା, veg, non veg?
Veg.
Love, arrange?
Both.
Abhijit Majumdar, Premanand?
Both.
ଆଚ୍ଛା ଦୀପ୍ତି, ସଜବାଜ ହେବା ପାଇଁ ଇଭେଣ୍ଟ ପୂର୍ବରୁ ବା ଶୋ ପୂର୍ବରୁ କେତେ ଟାଇମ୍ ଲଗାନ୍ତି?
ମୋତେ ଯଦି ଶୋକୁ ଯିବାର ଥାଏ, ମୋତେ ହାଫ୍ ଆନ୍ ଆୱାର 45 ମିନିଟ୍ସ ଲାଗେ। ବଟ୍ ମୁଁ ଯେତେବେଳେ ରେକର୍ଡ଼ିଂକୁ ଯାଏ, ଯେମିତି ମୋତେ ଏବେ ଦେଖୁଛ, ମୁଁ ସେମିତି ନର୍ମାଲ କ'ଣ ଟିକେ ଲଗେଇ ପଳାଏ।
ଆଚ୍ଛା, ତିନିଟା ମେକଅପ୍ ପ୍ରଡକ୍ଟ ଯଦି ଦୀପ୍ତିଙ୍କୁ ଚୁଜ୍ କରିବାକୁ କୁହାଯାଏ, କେବଳ ତିନିଟା, ତାହେଲେ ସେ ତିନିଟା କ'ଣ ହେବ?
ମୁଁ କିଛି ବି ଲଗାଏନି ମୁହଁରେ। ଆଗରୁ ଲଗାଉଥିଲି, ବଟ୍ ମୋ ମୁହଁରେ ପିମ୍ପଲ୍ସ ହେରିକା ବାହାରେ ବୋଲି ମୁଁ ଟୋଟାଲି ବନ୍ଦ କରିଦେଇଛି। ଆଉ କେବଳ ମୁଁ ମ୍ୟାକ୍ର କମ୍ପାକ୍ଟ ହିଁ ଲଗାଏ। କେହି ବିଶ୍ୱାସ ବି କରନ୍ତିନି କି ମୁଁ ଖାଲି କମ୍ପାକ୍ଟଟା ଲଗେଇକି ମୁଁ ମେକଅପ୍ ନିଏ ବୋଲି। ସେଇଥିରେ ହିଁ କଟିଂ ଫଟିଂ କରିକି ଲିପଷ୍ଟିକ୍ ଲଗେଇଦେଲା ପରେ ସବୁ ଲାଗିଛି। ନାଇଁ, ମୁଁ ମେଞ୍ଚେ ଷ୍ଟିକ୍ ଫିକ୍ କ'ଣ ଲଗେଇଛି, ବଟ୍ ମୁଁ କିଛି ବି ଲଗାଏନି।
କିଛି ବି ଲଗାନ୍ତିନି। ଦୀପ୍ତିଙ୍କୁ ଯଦି ଏବେ ସାଙ୍ଗେ ସାଙ୍ଗେ ଗୋଟେ ଆଇଲ୍ୟାଣ୍ଡରେ ଛାଡ଼ି ଦିଆଯିବ, ଓକେ, ସାଙ୍ଗରେ କିନ୍ତୁ ଦୀପ୍ତି କେବଳ ଗୋଟିଏ ଜିନିଷ ନେଇପାରିବେ, ତାହେଲେ ସେ ଗୋଟେ ଜିନିଷ କ'ଣ ହବ?
ମୋ ଲାଇଫ୍ ପାର୍ଟନରକୁ ହିଁ ମୁଁ ନେଇକି ଯିବି।
ତାଙ୍କ ସହିତ ବସିକି ସେଇଠି ଗପିବେ।
ଆଉ ଏକା କ'ଣ କରିବି?
କିନ୍ତୁ ନେଟୱାର୍କ ନଥିବ, ଫୋନ୍ ବି ନେଇପାରିବେନି। ଆଚ୍ଛା, ଦୀପ୍ତିଙ୍କୁ ପଢାପଢି କରିବାକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ବୁକ୍ ଫୁକ୍ ପଢନ୍ତି?
ବହୁତ ପଢ଼େ, ଆଉ ବେଶୀ ମାଇଥୋ ବୁକ୍ ମୁଁ ବହୁତ ପଢ଼େ।
ଆଚ୍ଛା, ଗୋଟେ କ୍ୟାରେକ୍ଟର ତାହେଲେ କରିକି ଦେଖିବା ଦରକାର ମାଇଥୋରୁ।
କ୍ୟାରେକ୍ଟର କରିବି ଏଠି?
କୋଉ କ୍ୟାରେକ୍ଟର ଭଲ ଲାଗେ ମାଇଥୋରୁ?
ମାଇଥୋର କ୍ୟାରେକ୍ଟର ନୁହଁ, ମୁଁ ବହୁତ ଶ୍ରୀକୃଷ୍ଣଙ୍କର ବହି ପଢ଼େ। ତାଙ୍କର ଗୀତା, ଭାଗବତ ଯାହା ବି ଥାଏ। ମୋତେ ବି ଯେତେବେଳେ ଟାଇମ୍, ଏମିତିରେ ତ ଆଗରୁ ଯେତେବେଳେ ଟାଇମ୍ ମିଳିଥାଏ ମୁଁ ଡେଲି ମୁଁ ପଢ଼େ, ବଟ୍ ଏବେ ତ ଟାଇମ୍ ହେଉନି। ତା ଭିତରେ ବି ମୋତେ ଯେତେବେଳେ ମୋତେ ବହୁତ ବୋର୍ ଲାଗେ, ବହୁତ ସ୍ୟାଡନେସ୍ ଫିଲ୍ ହୁଏ, ବହୁତ ମାନେ କାନ୍ଦ ଲାଗୁଥାଏ, ମୁଁ ସେଇଟା ହିଁ ପଢ଼େ।
ଆଚ୍ଛା, ଦୀପ୍ତିଙ୍କ ଲାଇଫରେ ଏମିତି କେବେ ସମୟ ଆସିଛି ଯୋଉ ସମୟରେ କି ଦୀପ୍ତି କାହାକୁ କିଛି ମାନେ ଯୋଉ କହନ୍ତି ନା କହିପାରି ନାହାନ୍ତି, କିନ୍ତୁ ମନ ଭିତରେ ମନ ଭିତରେ ବହୁତ କାନ୍ଦିଛନ୍ତି?
ସେମିତି ମୋର ବହୁତ ସମୟ ଆସିଛି।
ଆଚ୍ଛା, ମାନେ ମୁଁ
ବହୁତ ସମୟ। ତମେ ମାନେ ତୁମେ ମୁଁ ମତେ ଦେଖିଲେ ସବୁ ଭାବନ୍ତି କି ନାଇଁ, ନର୍ମାଲ ହସ ଖୁସିର ପିଲାଟା, କିନ୍ତୁ ମୁଁ ଭିତରେ ବ୍ୟାକ୍ ସାଇଡ୍ ବହୁତ ଗୁଡ଼ାଏ
जो मुस्कुरा रहे हो, क्या गम है जो छुपा रहे हो।
ବହୁତ
କଣ କଣ ଏମିତି ଦୀପ୍ତି ଆମେ ଦିଟା ଶୁଣିପାରିବୁ ଯୋଉଟା କି ତମେ ରିଭିଲ୍ କରିପାରିବ ଆମମାନଙ୍କ ସହିତ?
ରିଭିଲ୍ ତ ମୁଁ ମୋର ରିସେଣ୍ଟ ଗୋଟେ ବହୁତ ବଡ଼ ଘଟଣାଟେ ଘଟିଯାଇଛି। ସମସ୍ତେ ଜାଣିଥିବେ କି ମୋ ବାପା ମୋଠୁ ଦୂରେଇ ଯାଇଛନ୍ତି। ତ ତାଠୁ ବଡ଼ ଦୁଃଖ ମୋ ପାଇଁ ଆଉ କିଛି ଆସିନି, ବଟ୍ ସେଇଟା ମୋ ପାଇଁ ବହୁତ ବଡ଼ ଦୁଃଖ। ଆଉ ତାଠୁ ମୁଁ ବି ଭାବୁନି ଯେ ମୋ ଲାଇଫରେ ତାଠୁ ବଡ଼ ଆଉ ଦୁଃଖ କିଛି ଆସିବ ବୋଲି।
ଦୀପ୍ତି ଯାହା ବି କରନ୍ତୁ, ଏମିତି ଗୀତ ଗାଉଥାନ୍ତୁ, ନିଜେ ହସୁଥିଲେ ଲୋକମାନେ ତାଙ୍କ ସହିତ ବି ସବୁବେଳେ ଏମିତି ହସୁଥିବେ। ଏମିତି ସବୁବେଳେ ହସ ହସ ମୁହଁ, ଆଉ ହସଟା ସବୁବେଳେ ରିଅଲିଷ୍ଟିକ୍ ହସ ହେଇକି ତାଙ୍କ ମୁହଁରେ ଥାଉ। ବେଷ୍ଟ ୱିଶେସ୍ ଦୀପ୍ତିଙ୍କ ପାଇଁ। ଆଚ୍ଛା ଦୀପ୍ତି, ଛୋଟବେଳେ ପଢ଼ାପଢ଼ିରେ କେମିତି ଥିଲା, ସାଙ୍ଗମାନଙ୍କ ସହିତ କେମିତି ଥିଲେ?
ମୋର ଫ୍ରେଣ୍ଡ ସର୍କଲ୍ ବହୁତ କମ୍ ଥିଲା, ଏବେ ବି କମ୍ ଅଛି।
ମାନେ ଦୀପ୍ତି ମିଶି ପାରନ୍ତି ନା ଝଗଡ଼ା କରନ୍ତି?
ନାଇଁ, ମୁଁ ମିଶି, ମୋର ସମସ୍ତଙ୍କ ସହିତ ଭଲ ପଡ଼େ। କେହି କହିବେନି ଯେ ଦୀପ୍ତି ସହିତ ମୋର ପଡ଼ୁନି ବୋଲି। ସେଇଟା ଭଗବାନଙ୍କ ସେଇ କ୍ୱାଲିଟିଟା ମୋତେ ଦେଇଛନ୍ତି। ଝଗଡ଼ା ମୁଁ କାହାରି ସହିତ ବି କରେନି। ମୋତେ ବରଂ ଖରାପ ଲାଗିଲେ ମୁଁ ନିଜେ ଦୂରେଇ ଯାଏ, ବଟ୍ ମୁଁ ସେଠି ଝଗଡ଼ା କରେନି। ଆଉ ସାଙ୍ଗମାନଙ୍କ ସହିତ ବହୁତ କମ୍ ସାଙ୍ଗ। ସ୍କୁଲରେ ଗୋଟେ ସାଙ୍ଗ ରଖିଥିଲି, କଲେଜରେ ବି ଗୋଟେ ସାଙ୍ଗ। ସେ ଦୁଇଟା ସାଙ୍ଗ ହିଁ ମୋର ଏବେ ମେଣ୍ଟେନ୍ କରିପାରିବି।
ଯେତିକି ମେଣ୍ଟେନ୍ କରିପାରିବି।
ଆଉ ବେଶୀ ବୁଲାବୁଲି, ଯାଇକି ପାର୍କ ଯିବା, ବୁଲିବା, କଫି ସପ୍ ଯିବା, ରେଷ୍ଟୁରାଣ୍ଟ ଯିବା, ଟୋଟାଲି ମୋତେ ଟୋଟାଲି।
ବିଲକୁଲ ସୋସିଆଲ ଗୋଟେ ଟାଇମରେ ତ ଦୀପ୍ତିଙ୍କର ମାନେ ସୋସିଆଲରେ ଆକାଉଣ୍ଟ ହିଁ ନଥିଲା।
ନଥିଲା କିଛି। ବଢ଼ିଆ କଥାଟା ପଚାରିଛନ୍ତି। ମୋର ଯେବେ ଏବେ ଯଦି ଇନଷ୍ଟାରେ କିଏ ଖୋଲିବେ ମୋର କେତେ ହେଇଛି, ତୁମେ ଜାଣିଥିବ ବୋଧେ, ବହୁତ କମ୍ ହେଇଥାଏ। ଯଦି ସେ ଜାଣିପାରିବେ ଯେ ଏତେ କମ୍।
ଏବେ ବହୁତ ବଢିଗଲାଣି ଫଲୋଅର୍ସ।
ହଁ, ତ ମୁଁ ଟୋଟାଲି ନଥିଲି। ଫେସବୁକ୍ରେ ତ ଟୋଟାଲି ନଥିଲି। ହ୍ୱାଟ୍ସଆପ୍ ଏଇଥିପାଇଁ କଲି ଯେ ଗୀତ ମୋତେ ସେଣ୍ଡ କରିବା ପାଇଁ ଅସୁବିଧା ହୁଏ, ତ ସେଥିପାଇଁ ମୁଁ ହ୍ୱାଟ୍ସଆପ୍ ଖୋଲିଥିଲି।
ସେଣ୍ଡ କରିବା।
ତାପରେ ଧୀରେ ଧୀରେ ଫେସବୁକ୍ ଓପନ୍ କରିଥିଲି। ଇନଷ୍ଟାରେ ମୁଁ ଟୋଟାଲି ନଥିଲି। ଏଇ ବୋଧେ 6 ମାସ ବି, 6 ମାସ ହେଇନଥିବ, 4ରୁ 5 ମାସ ଖଣ୍ଡେ ହେଇଥିବ ମୁଁ ଇନଷ୍ଟାକୁ ଆସିଛି।
ଏବେ ଆସିକି ସୋସିଆଲ ୱାର୍ଲଡକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ବହୁତ ଟାଇମ୍ ଲାଗେ। ମୁଁ ଆକ୍ଟିଭ ନଥାଏ ନା, କ'ଣ କ୍ୟାପସନ୍ ଦିଆହେବ, କ'ଣ ଠିକ୍ ଠାକ୍, କ'ଣ ଭୁଲଭାଲ ପଳେଇଲା କି, ମୁଁ ବହୁତ ମାନେ ସେଇଥିରେ ମୋର ସମୟ ଅଧା ପଳାଉଛି। ଯେଉଁମାନେ ଆକ୍ୱେଣ୍ଟ ଥାନ୍ତି, କ'ଣଟା ମାନେ ଜଲ୍ଦି ଜଲ୍ଦିରେ କ'ଣ କ'ଣ ଲେଖିକି ପଠେଇ ଦିଅନ୍ତି, ହେଇଯାଏ, କିନ୍ତୁ ମୋତେ ବହୁତ ଟାଇମ୍ ଲାଗୁଛି।
ଇନଷ୍ଟାଗ୍ରାମରେ ହ୍ୟାଶଟ୍ୟାଗ ଦେବା ଶିଖିଲେଣି ନା ନାଇଁ?
ହଁ, ହ୍ୟାଶଟ୍ୟାଗ ମୁଁ ଷ୍ଟାର୍ଟିଂରୁ ଶିଖିଛି।
ଆଚ୍ଛା, ମୁଁ ଏବେ କିଛି ଆର୍ଟିଷ୍ଟ ମାନଙ୍କ ନାଁ କହିବି, ଦୀପ୍ତି ତାଙ୍କୁ ଗୋଟେ ଗୋଟେ ହ୍ୟାଶଟ୍ୟାଗ ଦେବେ।
ହଁ, ସେମିତି ହ୍ୟାଶଟ୍ୟାଗ କ'ଣ ଏତେ ସେଇ ତ ନର୍ମାଲ ସେଇ ତ ହ୍ୟାଶଟ୍ୟାଗ ଦେବି ସେ ତାଙ୍କରି ନାଁ।
ଯେମିତି ସେମାନେ ଖୁସି ହେଇଯିବେ।
ମୁଁ ମାନେ ସେମିତି କିଛି ଜାଣିନି ଯେ କ'ଣ କ'ଣ କମ୍ବାଇଣ୍ଡ ହ୍ୟାଶଟ୍ୟାଗ, ସେମିତି କିଛି ଜାଣିନି। ଧର ତୁମ ନାଁଟା ହେଲା ତ
Hashtag Prerna।
Prerna, #PrernaBeauty, ଏମିତି ମୁଁ ଦିଏ ମୂର୍ଖ ଭଳିଆ। ମୁଁ ଜାଣିନି ବେଶୀ କିଛି।
ଓକେ ଦୀପ୍ତି, ସାଙ୍ଗସାଥିରେ ଆମେ ଯେମିତି କହିଲା ତମ ସର୍କଲ ବହୁତ ଛୋଟ। ଯେତେବେଳେ ଦୀପ୍ତିଙ୍କର କିଛି କାମ ନଥାଏ, ଘରେ ବୋର୍ ହୁଅନ୍ତି, ସେତେବେଳେ କ'ଣ କରନ୍ତି?
ସେତେବେଳେ ଘରେ ଏମିତି ବସେ, ଗୀତ ଓଫର ଗୋଟେ ଘରେ ଲଗେଇ ଦେଇଛି, ଜୋରସେ ସାଉଣ୍ଡ ଦେଇକି ଶୁଣେ। ନାଇଁ ତ ମୋତେ ରୋଷେଇ କରିବାକୁ ବି ଭଲ ଲାଗେ।
କ'ଣ କ'ଣ ଭଲ ରୋଷେଇ କରନ୍ତି ଦୀପ୍ତି?
କିଛି କିଛି ମୁଁ ରୋଷେଇ ତ ସବୁ କରେ, ବଟ୍ ମୁଁ ନନଭେଜ ବି ଭଲ କରେ।
ଆମର ଏଇଠି ଗୋଟେ ଓପେନ୍ ଅପ୍ ମ୍ୟାଟ୍ରିମୋନିଆଲ ହେଇଗଲା, ଯିଏ ଚାହିଁବେ ଦୀପ୍ତି ରୋଷେଇ ବି କରିପାରନ୍ତି। ହଁ, ତ କ'ଣ ନନଭେଜ ଭଲ କରନ୍ତି?
ନନଭେଜ ଭଲ କରିପାରେ।
ଆଚ୍ଛା, ନିଜେ ଖାଇବାକୁ କ'ଣ ଭଲ ଲାଗେ ଦୀପ୍ତିଙ୍କୁ?
ମୋତେ ଏବେ ସବୁ ମୋର ଖାଇବା ଟୋଟାଲି କମିଗଲାଣି। ଆଗରୁ ନନଭେଜ୍ ଭଲ ଲାଗୁଥିଲା, ଏବେ କିନ୍ତୁ ଭେଜ୍ ନନଭେଜ୍ ଯାହା ଟିକେ ଟିକେ ମିଳିଲେ ବହୁତ ଖାଇବା ବି କମିଗଲାଣି, ଏତିକି ଏତିକି ଅଳ୍ପ ଅଳ୍ପ ହେଲେ।
ଡାଏଟିଂ ପାଇଁ?
ଡାଏଟିଂ ନୁହଁ, ଅଟୋମେଟିକ୍ ଡାଏଟ୍ ହେଇଗଲା ସେଟା।
ମଝିରେ ମୁଁ ଶୁଣିଥିଲି ଦୀପ୍ତି କହିଲେ ଯେ ବହୁତ ପରିଶ୍ରମ କରିକି ଝଡ଼ିଛି।
ବହୁତ, ସେଇଟା ସତ କଥା, କିନ୍ତୁ ମାନେ ଏବେ ତ ନୁହଁ, ଯେତେବେଳେ ମୁଁ ସିରିଏଲ କରୁଥିଲି, ମୋଟା ହେଇଯାଇଥିଲି, ସେଇ ଟାଇମରେ ମୁଁ ଏତେ କଷ୍ଟ କରିଛି ମୋ ବଡି ପାଇଁ, ବିଶ୍ୱାସ କରିବ, ସେଇ ଦିନ କଥା ଭାବିଲା ବେଳକୁ ମୁଁ ଭାବୁଛି ଏତେ କଷ୍ଟ କାହିଁ କରୁଥିଲି।
ଆଚ୍ଛା, ଇଆଡ଼େ ଖାଇବାର କଷ୍ଟ, ସିଆଡ଼େ ପୁଣି ଗଳା ଖରାପ ନ ହବା
ସେପଟେ ଖରାପ ନ ହବା ଦରକାର। ତ ସମସ୍ତେ କୁହନ୍ତି କି ବେଶୀ ବେଶୀ ଖାଅ, ବେଶୀ ଖାଇଲେ ଗଳାର ଶକ୍ତ ହେବ। ମୁଁ କିନ୍ତୁ ବେଶୀ ଖାଇପାରେନି।
ଖାଇପାରନ୍ତିନି। ଆଚ୍ଛା, ଦୀପ୍ତିଙ୍କୁ ଖଟା ଜିନିଷ ଭଲ ଲାଗେ? କାରଣ ଯେହେତୁ ସିଙ୍ଗର, ସେ ଖଟା ଜିନିଷ ଖାଇବା ପାଇଁ ଆଭଏଡ କରୁଥିବେ ସାୟଦ।
ମତେ ଭଲ ଲାଗେନି ବି ଖଟା ବେଶୀ, ନା।
ନା, ରାଗ ଖଟା ଏତେ ପସନ୍ଦ?
ରାଗ, ଖଟା, ମିଠା ସେମିତି କିଛି ନାହିଁ। ମତେ ମୋ ମୁଡ୍ ଅନୁସାରେ କେତେବେଳେ କ'ଣ ଇଚ୍ଛା ହେଲା ଖାଇଦେବି, ସେମିତି।
ଆଚ୍ଛା, ସେମିତି। ସୋ ଏତେ ସମୟ କଥା ହେଲା ଭିତରେ ଅଡିଏନ୍ସ ମାନେ ୱେଟ୍ କରିଥିବେ ଯେ ଆମେ ଏପିସୋଡ ଷ୍ଟାର୍ଟିଂରେ କହିଥିଲେ ଯେ ଦୀପ୍ତି ଗାଇବେ ଅଦୃଶ୍ୟମ ଯେଉଁ ସିନେମାଟି ରିଲିଜ୍ ହେବାକୁ ଯାଉଛି, ତା ଦେହରେ ଦୀପ୍ତି ଯେଉଁ ଗୀତଟି ଗାଇଛନ୍ତି, ରୋମାଣ୍ଟିକ୍ ଟ୍ରାକ୍ଟେ, ଯାହାର କି ଏତେ ତାରିଫ ଅଲରେଡ଼ି ଦୀପ୍ତି କରିସାରିଛନ୍ତି। ସୋ ଦୀପ୍ତି, ପ୍ଲିଜ୍।
ହୁଁ, ସେଇଟା ଗୋଟେ ବହୁତ ସୁନ୍ଦର ଗୀତ ଥିଲା। ମୁଁ ନାହିଁ ଆଉ ମୁହେଁ ଯେବେଠୁ ଆସିଛୁ ତୁ, ମାଗିଥିଲି ତାରାଟେ ଜହ୍ନ ଦେଲୁ ତୁ। ଗୋଟେ ସୁନ୍ଦର ଗୀତ, ଆଉ ବେଶୀ ଗାଇବିନି, କାହିଁକିନା ଏଇ କ୍ୟୁରିଓସିଟିଟା ରଖିବି ଲୋକମାନଙ୍କ ଭିତରେ ଶୁଣିବା ପାଇଁ।
ଲୋକ ଯାଇକି ସିନେମା ହଲରେ ପହଞ୍ଚିକି ଆଚ୍ଛା ଦୀପ୍ତି, ଆଗକୁ କ'ଣ ସବୁ ପ୍ଲାନିଂ ରହିଛି?
ପହଞ୍ଚିକି ଦେଖିବେ।
ଆଉ ଯେହେତୁ ଆଜିକାଲି ୟୁଟ୍ୟୁବ୍ ପ୍ଲାଟଫର୍ମରେ ସିଙ୍ଗର୍ସ ମାନଙ୍କୁ ବହୁତ ଭଲ ନେମ୍ ଅଫ୍ ଫେମ୍ ମିଳୁଛି, ତ ତାକୁ ନେଇକି ଦୀପ୍ତିଙ୍କର କିଛି ପ୍ଲାନିଂ ରହିଛି ଆଗକୁ?
ପ୍ଲାନିଂ ସେମିତି ତ ମୁଁ କିଛି କରେନି, ବଟ୍ ମୁଁ ଭାବିପାରେ କି କେମିତି ଏବେ ଯେଉଁଟା କହିଲେ ୟୁଟ୍ୟୁବ୍ ଏତେ ମାତ୍ରାରେ ଭାଇରାଲ୍ ହେଇକି ଚାଲିଛି, ତ ୟୁଟ୍ୟୁବରେ ସମସ୍ତେ ବି ସମସ୍ତଙ୍କର ଅଫିସିଆଲ ଆକାଉଣ୍ଟ ବି ଖୋଲିଲେଣି। ବଟ୍ ମୋତେ ସମସ୍ତେ ପଚାରୁଛନ୍ତି ତୁମର କେବେ ଆସିବ, ତ ପ୍ଲାନିଂ କିଛି ନାହିଁ, ବଟ୍ ଯେମିତି ଚାଲିଛି ଭଲ ଚାଲିଛି, ଭଗବାନଙ୍କୁ ଡାକୁଛି ଭଲରେ ରଖିଥାନ୍ତୁ।
ଏବେ ଗୋଟେ ଟାଇମ୍ ଆସିଛି ସିଙ୍ଗର ମାନେ ପରଦା ଉପରେ ରହୁଛନ୍ତି, ଯୋଉଟା କି ଆଗରୁ ହଉଥିଲା ଗୋଟେ ଟାଇମ୍ରେ ସିଙ୍ଗର ମାନେ ପରଦା ପଛରେ ରହୁଥିଲେ। ଏବେ ସିଙ୍ଗର ମାନେ ପରଦା ଉପରକୁ ଆସୁଛନ୍ତି, ଇଭେଣ୍ଟସ୍ କରୁଛନ୍ତି, ଗେଟିଂ ଗୁଡ୍ ସଚ୍ ଆମାଉଣ୍ଟ। ହଁ, ଏତେ ପଇସା ଦୀପ୍ତି କ'ଣ କରୁଛନ୍ତି?
ଯାହାର ଯେତେ ପଇସା ତାର ସେତେ ଖର୍ଚ୍ଚ, ସେଇଟା ହଉଛି ସତ କଥା।
ସେଇଟା ହିଁ ଲୋକମାନେ ବୁଝନ୍ତିନି ଯେ କେତେ maintain ବି କରିବାକୁ ପଡେ ନା।
ମେଣ୍ଟେନ୍ ବହୁତ ମେଣ୍ଟେନାନ୍ସରେ ହିଁ ଅଧିକ ଅଧା ଟଙ୍କା ଖର୍ଚ୍ଚ ହେଇଯାଏ ମୋର। ତ କହିଲେ ଗୋଟେ ଗୋଟେ ଡ୍ରେସ୍ରେ ହିଁ ଅଧା ମୋର ଶୋଜ୍ର କିଛି ପାର୍ଟ ପଇସା ମୁଁ ଭାବି ଦେଇଥାଏ ଯେ ଏଇ ଟଙ୍କାଟା ଏତିକିରେ ଏଇ ବାଟରେ ଯିବ।
ଆଚ୍ଛା ଦୀପ୍ତି ଏକ୍ଜାକ୍ଟଲି କୋଉଥିରେ ବେଶୀ ଇନଭେଷ୍ଟ କରନ୍ତି, ଡ୍ରେସରେ?
ଡ୍ରେସ୍ରେ ଆଉ କସ୍ମେଟିକ୍ସ ତ ବେଶୀ ମୁଁ ଲଗାଏନି, ଆଉ ଜୋତା ଫୋତା ଯାକ ବହୁତ କିଣାକିଣି। ମୋର ଫ୍ୟାସନ୍ ଉପରେ ବେଶୀ ମାନେ ନଲେଜ ତ ନାହିଁ, ବଟ୍ ମୁଁ ଯେତିକି ସୋଭର, ମୁଁ ଯେମିତି ଭଲ ଲାଗେ, ମୁଁ ସେଇଗୁଡ଼ା ବେଶୀ ବେଶୀ କିଣେ।
ତମକୁ ଯେମିତି ଭଲ ଦେଖିକି ପିନ୍ଧିବାରେ ଯେତେ ବଡ଼ କଥା ନୁହେଁ, ଆମକୁ କୋଉଟା ସୁଟ୍ କରୁଛି ତା ଭିତରୁ ଆମକୁ choose କରିବା ଦରକାର।
ସେଇଟା ହଉଛି ବାସ୍, ବାସ୍,
ଆଚ୍ଛା, ସୋ ଫାଇନାଲି ଦୀପ୍ତିଙ୍କୁ ଟ୍ରେଣ୍ଡିଂ ଷ୍ଟାରରେ ଆସିକି ଏଠି ବସିକି ମୋର ଏତେ ସାରା ସେଗମେଣ୍ଟକୁ ଲ୍ୟାପ୍ସ କରିକି କେତେ ଖୁସି ଲାଗୁଛି?
ନାଇଁ, ମୁଁ ସେ ଭାବେ ସବୁବେଳେ ଯେ ପ୍ରେରଣା ଥିଲେ କ୍ୱେଶ୍ଚିନ୍ ନିହାତି କ'ଣ ଥିବ କ'ଣ ନାହିଁ, ବଟ୍ ମୋତେ ବହୁତ ଭଲ ଲାଗିଲା।
ବଟ୍ ମୁଁ ତ କିଛି ବି ଡିଫିକଲ୍ଟ କ୍ୱେଶ୍ଚନ ଯାହା ପଚାରିଲି ସେଇଟାକୁ ଲ୍ୟାପ୍ସ କଲି ଦୀପ୍ତି।
ପଚାରିନ ନା। ନାଇଁ, ଡିଫିକଲ୍ଟ ପଚାରୁଛ ତୁମେ, ଯୋଉଗୁଡ଼ା କି ପଚାରୁଛ ମୁଁ ସେଇଗୁଡ଼ା ହିଁ ମନା କଲି।
ବଟ୍ ମୁଁ ଦୀପ୍ତିଙ୍କ ସ୍ମାଇଲରେ ମୁଁ କହିଲି କି ନା, it's fine କି ସେଗମେଣ୍ଟ ଲ୍ୟାପ୍ସ ହେଇଯାଉ, କିନ୍ତୁ ଟକ୍ ଶୋଟା ଭଲରେ ସରିଯାଉ। ଫାଇନାଲି ଦୀପ୍ତି ଏମିତିକା ଟ୍ରେଣ୍ଡିଂରେ ଥାନ୍ତୁ ସବୁବେଳେ।
Thank you so much.
ଏମିତି ଟ୍ରେଣ୍ଡିଂରେ ରହିକି ରହିଲେ ହିଁ ଆମ ଟ୍ରେଣ୍ଡିଂ ଶୋରେ ଆଉଥରେ ଦୀପ୍ତିଙ୍କୁ ଆମେ ପାଇପାରିବା, କାହିଁକି ନା ବହୁତ ଥର ପରେ ଦୀପ୍ତିଙ୍କୁ ଆଜି ଆମେ ଶୋରେ ପାଇଛୁ। ସୋ ଫାଇନାଲି ଦୀପ୍ତି, ଏପିସୋଡକୁ ୱାଇଣ୍ଡ ଅପ୍ କରିବା। ତମ ପାଇଁ ଗୋଟେ ଛୋଟ ଗିଫ୍ଟ ଆମ ତରଫରୁ ରହିଛି, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ହେଇଯାଉ।
ଓକେ, ମୁଁ ଗୋଟେ ଗୀତ, ବହୁତ ସୁନ୍ଦର ଗୀତ ମୋର ଥିଲା, ଯେଉଁଟାକି ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନରେ ବାବୁଶାନ ଭାଇଙ୍କ ସହିତ ମୁଁ ଗାଇଥିଲି। ମୋର ବହୁତ ଫେଭରାଇଟ୍ ଗୀତ ସେଟା। ଓଠ ତୋର ମଧୁଶାଳା, ମିଠା ମିଠା ମହୁ ଝରା, ମହୁ ବିନା ପ୍ରଜାପତି ରହିପାରେ ନା, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
Exactly, and this is for you.
Wow, Thank you so much.
Small token of love. ଆଶା କରୁଛି ତମକୁ ବହୁତ ଭଲ ଲାଗିବ।
ବହୁତ ଭଲ ଲାଗିଲା ଦେଖିକି, thank you.
ତ ଆଜିର ଏପିସୋଡକୁ ଆମେ ଏଇଠି ରଖିବା, କିନ୍ତୁ ଦେଖାବା ଆପଣଙ୍କ ସହିତ ଟ୍ରେଣ୍ଡିଂ ଷ୍ଟାର ଆଉ ଗୋଟେ ଟ୍ରେଣ୍ଡିଂ ଏପିସୋଡରେ। Till then, have fun, keep watching and like, share, subscribe to Odia One.